ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଯେଉଁଠି ବି ଥିବେ, ଯେମିତି ବି ଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଆଜି ହେଉଛି ଶନିବାର, ମାର୍ଚ୍ଚ ମାସର ପ୍ରଥମ ଦିନ, 1 ତାରିଖ। ତ ଆଜିଠୁ ହିସାବରେ କିଛି ପରିବର୍ତ୍ତନ ଆଣିବା। ଯାହା ବି ତେଲ ବା CNG petrol ଯାହା ବି ପଡ଼ିବ, ସବୁଥିର ସ୍ଲିପ୍ ବି ରଖିବା। ଟୋଟାଲ ଧରା ପଡ଼ିବ ଯେ କେତେ ଇନକମ୍ ହେଉଛି ଆଉ ବଞ୍ଚୁଛି କେତେ ଟଙ୍କା, ପେଟ୍ରୋଲ CNG କେତେ ଟଙ୍କା ଗଲା ଏଇ ମାସରେ, ଟୋଟାଲ ଗୋଟେ ହିସାବ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଜିର ଏଇଠି ଆରମ୍ଭ କରିବା। ଶନିବାର ଯେହେତୁ, ସକାଳୁ ମନ୍ଦିର ଯାଇକି, ଶନି ମନ୍ଦିର, ହନୁମାନ ମନ୍ଦିର ଘର ପାଖରେ, ମନ୍ଦିର ଯାଇ ପୂଜା ସାରି ଆସି ଗାଡ଼ିକୁ ସଫା କରି, ପୋଛାପୋଛି କରି, ଗାଡ଼ି ବି ପୂଜା କରି, ଏଇନା ଶୁଭମ ସାର୍ ଗୋଟେ ରାଉଣ୍ଡ ବୁଲିଲେ। ନା ଅନଲାଇନ୍ କରିନି ଆଜି, ତ ପଇସା ବାନ୍ଧିକି ଅନଲାଇନ୍ କରିବାକୁ ପଡ଼ିବ କି ବୋଧହୁଏ ହେଇଯାଇପାରେ, ଅଧଘଣ୍ଟା ପରେ କଟିଯାଇପାରେ। ତାପରେ ଯାଇକି ପ୍ରେସର୍ ନାହିଁ, ଗୋଟେ ଟାୟାର ପଞ୍ଚର ଅଛି ବୋଧେ, ଚୋରି ପଞ୍ଚର ଅଛି। ସେ ଥରେ ପ୍ରେସର୍ ଦେଲେ 3 ଦିନ ଲାଗୁଛି ତାକୁ କମିବା ପାଇଁ। ସେଇଟାକୁ ପ୍ରେସର୍ ଦେବା, ତାକୁ ପ୍ରେସର୍ ଦେଇକି ପୁଣି ଚଲେଇବା। କାଲିକି ତାକୁ ପଞ୍ଚର ପକାଇଦେବା। କେଉଁଠି ଲିକେଜ୍ ହେଉଛି ଧରା ପଡ଼ୁନି, ତାକୁ କାଲି ପଞ୍ଚର ପକାଇବା। ଆଜି ଶନିବାରଟା ଛାଡ଼ି ଦିଅନ୍ତୁ, କାଲି ରବିବାର ପଞ୍ଚର ପକାଇଦେବା। କେତେ ଥିଲା ଏଇଟା? ଏଠି ଅଧିକ ମାରିଦେ। ଟା 6ରେ ସରିଯିବ ତାର, ମାନେ 3 ଦିନର ରିଚାର୍ଜ। ଏଇନା ଗୋଟେ ବୁକିଂ ବାଜିଛି। ଟାଇମ୍ ବି ହେଲାଣି ସେଇ 9ଟା 50 52 ପାଖାପାଖି ହେଲାଣି। ଗୋଟାଏ ବୁକିଂ ବାଜିଛି ଆମର ରଙ୍ଗମାଟିଆ DHPL Sahu residency. ଆସିକି ସାଇ ମନ୍ଦିର ସାମ୍ନାରେ ଅଛି। ସେ ତ ଆସିଲେଣି ପଛପଟୁ।
হ্যাঁ, আচ্ছা, তুই কনফিডেন্টলি বলবে আমি স্যার করে দেবো, এবার ছিল কিন্তু হলো না, টাইম কম ছিল লাস্টে। রাখছি।
ତ ଆଣିକି ଏଇନା ମଞ୍ଚେଶ୍ୱର ରଙ୍ଗମାଟିଆ DHPL Sahu ରେସିଡେନ୍ସିରେ ଡ୍ରପ୍ କରିଦେଲି, ଯାହାର ପ୍ରାଇସ୍ ମୋତେ ମିଳିଲା 11 କିଲୋମିଟରକୁ ସେଇ 233 ଟଙ୍କା। 245 ଟଙ୍କା ବିଲ୍ ଉଠିଲା, 233 ଟଙ୍କା ମିଳିଲା। ଛାଡ଼ିକି ଏଇନା ଅଫଲାଇନ୍ ହେଇଗଲା। ଡ୍ରାଇଭର ପାସ୍ ନେଲି, ପାସ୍ ନେଇକି ଅନଲାଇନ୍ କଲି। ଯିବା, ଏଇନା ବାହାରେ ବସିବା ଆଉ। ଏଇନା ଏଇଠୁ ଗୋଟେ ବୁକିଂ ବାଜିଛି। ଏଇନା ଆଣି ଡ୍ରପ୍ କଲି ଉତ୍କଳ ହସ୍ପିଟାଲରେ। ସେଇଠୁ 5 କିଲୋମିଟରକୁ ତାର ପ୍ରାଇସ୍ ମୋତେ ମିଳିଲା 152 ଟଙ୍କା। ଏଇନା ପୁଣି ଗୋଟେ ଉତ୍କଳ ହସ୍ପିଟାଲରୁ ହିଁ ବୁକିଂ ଅଛି, ଓଲ୍ଡ ଟାଉନ୍ ସାଇଡ଼୍, 14 କିଲୋମିଟର କେତେ ଲେଖା ହେଇଥିଲା। ଯାଉଛି ଏଇନା ପିକଅପ୍ ପାଇଁ। ଏଇନା ଆଣି ଉତ୍କଳ ହସ୍ପିଟାଲରୁ ଡ୍ରପ୍ କଲି ଆମର ଲିଙ୍ଗରାଜ ମନ୍ଦିର ରାସ୍ତାରେ, ଓଲ୍ଡ ଟାଉନ୍। 14 କିଲୋମିଟର ମିଳିଲା, 257 ଟଙ୍କା ମୋତେ ମିଳିଲା। ଯେତେ ଏଇନା ତ ମୁଁ ଡ୍ରପ୍ କରିଦେଇଛି, ଅନଲାଇନ୍ ପେମେଣ୍ଟ ଥିଲା। ଯାଉଛି ନା ଟିକେ କଳ୍ପନା, ଟିକେ କାମ ଅଛି। ମାନେ ପବ୍ଲିକ ମୋ ବସ୍ ଉପରେ ଏତେ ଚିଡ଼ିଗଲେ, ମାନେ ଭୁଲ ଥାଉ ନଥାଉ, ଦୋଷ ହଉ ନ ହଉ, ସବୁବେଳେ ଯେଉଁ ଆଟାକ୍ କଲେ, ଏଇନା ଆଉ ସେ ମୋ ବସ୍ ଆଉ ଲେଖିଲାନି, କ୍ରୁଡ୍ ଲେଖିଦେଲା। କଲର୍ ଚେଞ୍ଜ ହେଲା ସତ, ଗଭର୍ଣ୍ଣମେଣ୍ଟ ଏଇଟା ସବୁ ଷ୍ଟେଟ୍ରେ ତ ହେଉଛି, ପ୍ରାୟ କରନ୍ତି। କିନ୍ତୁ ଏଇଠି ଦେଖନ୍ତୁ, କ୍ରୁଡ୍ ଲେଖିଦେଲା, ମୋ ବସ୍ କାଟିଦେଲା। ଡବଲ୍ ଡେକର୍ ଯେଉଁ ଅଛି, ସେଇଥିରେ ବି ଲେଖିଲେନି। ମୋତେ ଲାଗୁଛି ଆଗକୁ ଆଉ ଲେଖିବେନି ମୋ ବସ୍ କହିକି, ଏମିତି କ୍ରୁଡ୍ ହିଁ ଲେଖିକି ଛାଡ଼ିବେ। ଇଏ ହେଉଛି ନବୀନ ସରକାରଙ୍କ ଗାଡ଼ି, ସେପଟେ ବି ଗୋଟେ ଗଲା। ଇଏ ହେଉଛି ମୋହନ ମାଝୀ ସରକାରଙ୍କ ଗାଡ଼ି। ଆଉ ତ ଫ୍ରେଣ୍ଡସ୍, ଏଇନା ସମୟ ଆସି ବାଜିଲାଣି ସନ୍ଧ୍ୟା 4ଟା 45। ଏଇନା ଗୋଟେ ବୁକିଂ ବାଜିଲା ଚିନ୍ତାମଣେଶ୍ୱର ପୋଖରୀ ପାଖରୁ, ଶହୀଦ ନଗର ଲେଖା ହେଇଥିଲା। ପିକଅପ୍ ଲୋକେସନ୍ ଦେଖାଉଥିଲା 1 କିଲୋମିଟର, କିନ୍ତୁ ଆକ୍ସେପ୍ଟ କଲା ପରେ ଏଇଟା ହେଇଗଲା 1.6 ନା 1.7 ଆକ୍ସେପ୍ଟ। ମାନେ ଖାଇ ଦେଇକି ସେମିତି 1:30ରୁ ଅନଲାଇନ୍ ଅଛି, କୌଣସି ବୁକିଂ ବାଜୁନି। ଏଇନା ଯାଇ ଗୋଟେ ବୁକିଂ ବାଜିଲା 4ଟା 45ରେ। ଆଉ ଖରା ବି ବହୁତ ହେଉଛି, କଟକ ରୋଡ଼ ଗଲେ ବସିବା ପାଇଁ ଜାଗା ବି ନାହିଁ, ବହୁତ ଜୋରସେ ଖରା ହେଉଛି। ତେଣୁକରି ବାହାରକୁ ଆଉ କୁଆଡ଼େ ଗଲୁନି। କେଉଁ ଭଳିଆ ଖରା ହେଉଛି, ସନ୍ଧ୍ୟା 5ଟା ହେବାକୁ ଗଲାଣି, ଖରା ତ ଅଲଗା ପ୍ରକାର ହିଁ ଖରା ହେଉଛି। ତ ଚିନ୍ତାମଣେଶ୍ୱରରୁ ଆଣିକି ଛାଡ଼ିଲି ଆମର H&M ଯେଉଁ ଅଛି ଶହୀଦ ନଗର, ସେଇଠି 5 କିଲୋମିଟର ପରେ ହେଲା। ତାର ପ୍ରାଇସ୍ ମୋତେ 120 ଟଙ୍କା ମିଳିଲା। ତାପରେ ପରେ ଗୋଟେ ବୁକିଂ ବାଜିଲା BMC ମଲ୍ଠୁ, ଶହୀଦ ନଗର BMC ମଲ୍ଠୁ ବୟନିକା ଯେଉଁଟା ଅଛି ଆମର କେଶରୀ ହଲ୍ ପାଖରେ, ସେଇଟା ସେଇ 2.6, 2.7 କିଲୋମିଟରକୁ 108 ଟଙ୍କା ବିଲ୍ ମିଳିଲା ମୋତେ। ଛାଡ଼ିକି ପଛପଟ କଲୋନୀକୁ ଆସିଛି, ବସିବା ଏଇଠି। ଯେତେବେଳେ ପୁଣି ବୁକିଂ ବାଜିବ, ଏଇଠୁ ଯିବା। ଆଉ କ'ଣ କରିବା? ଏଇନା ଆଣିକି ଏୟାରପୋର୍ଟରେ ଗୋଟେ ଡ୍ରପ୍ କଲି, ଆମର ସେଇ ନିକୋ ପାର୍କ ପଛପଟ କଲୋନୀରୁ। ପ୍ରାଇସ୍ ମିଳିଲା 157 ଟଙ୍କା। ଏଇନା ଗୋଟେ ବୁକିଂ ବାଜିଛି ଆମର ଗଜପତି ନଗର ମଞ୍ଚେଶ୍ୱର ଲେଖା ହେଇଥିଲା। ମୋତେ ମ୍ୟାପ୍ରେ ଦେଖୁଥିଲା, ଗଜପତି ନଗର ଦେଇକି ଗଲେ ସେ ଯେଉଁ ସୈନିକ ସ୍କୁଲ, ସେ ଭିତର ପଟେ କେଉଁଠି ଗୋଟେ ହେଇଥିବ ବୋଧେ। 9 କିଲୋମିଟର ଦେଖାଉଥିଲା। ଏୟାରପୋର୍ଟରୁ ହିଁ ବାଜିଛି, ଏଇନା ପିକଅପ୍ କରିଦେବା। ତ ଏୟାରପୋର୍ଟରୁ ଆଣିକି ଏଇନା ଡ୍ରପ୍ କଲି ଆମର MCL building ଯେଉଁ ଅଛି ସେ ଭିତରେ। ତାର ପ୍ରାଇସ୍ ମୋତେ ମିଳିଲା 9 କିଲୋମିଟରକୁ 258 ଟଙ୍କା। ଅନଲାଇନ୍ ପେମେଣ୍ଟ ଥିଲା। ଯିବା ଏଇନା ଯାଇକି ବାହାରେ ମେନ୍ ରୋଡ଼ ସାଇଡ଼୍ରେ ବସିବା ଯାଇକି। ଏଇଠୁ ଦେଖିବା କେତେବେଳେ ପୁଣି ବୁକିଂ ବାଜୁଛି। ଏଇଠି ପାର୍କିଂ କରିବା ଗାଡ଼ିଟା।
ତ ଏଇନା ଏଇଠୁ ଗୋଟେ ବୁକିଂ ବାଜିଛି, ଏଇନା ପାତ୍ରପଡ଼ା ଲେଖା ହେଇଥିଲା, ସେ ଆସିଲେଣି, ଯିବା। କେନ୍ଦ୍ରୀୟ ବିଦ୍ୟାଳୟ ପାଖରୁ ଆଣିକି ଡ୍ରପ୍ କଲି ତମାଣ୍ଡୋ 12 ମାଇଲ୍ ଷ୍ଟୋନ୍ ସେଠି ସେଇ ଭିତରେ। ତାର ପ୍ରାଇସ୍ ମୋତେ ମିଳି ପୋର୍ଟରୁ ନେଇକି ଛାଡ଼ିଥିଲି MCL C building ଭିତରେ 9 କିଲୋମିଟର ମିଳିଥିଲା 258 ଟଙ୍କା। କିନ୍ତୁ ଏଇଟା 14 କିଲୋମିଟର ସମଥିଙ୍ଗ ଆସିଲି, 14.5 କିଲୋମିଟରକୁ ମିଳିଲା 257 ଟଙ୍କା। ତମାଣ୍ଡୋରେ ଅଛି। ଯିବା ଏଇନା ଡିଏନ୍ ରେଗାଲିଆ ପଟକୁ ଯିବାକୁ ପଡ଼ିବ ବାଧ୍ୟ, ନହେଲେ। ତ ସାଙ୍ଗମାନେ, ଏଇନା ତ ମୁଁ ଘରକୁ ପଳେଇ ଆସିଛି। ସମୟ ଆସି ବାଜିଲାଣି 9ଟା 40 ହେଲାଣି। ତମାଣ୍ଡୋରୁ ବସିଥିଲି ଯେଉଁଠି, ସେଇଠି ତ କିଛି ବୁକିଂ ବାଜିଲାଣି। ଡିଏନ୍ ରେଗାଲିଆ ପାଖକୁ ପଳେଇ ଆସିଥିଲି। ଡିଏନ୍ ରେଗାଲିଆ ମଲ୍ ପାଖରୁ ଗୋଟେ ବୁକିଂ ବାଜିଲା ଆମର ଡମଣା ସ୍କୋୟାର ଶୈଳେଶ୍ୱରୀ ବିହାର। ସେଇଟା ବି ଡ୍ରପ୍ କଲା ପରେ ତାର ବି ବିଲ୍ ସେଇ 16 କିଲୋମିଟରକୁ 270 ଏମିତି କିଛି ଗୋଟେ ମିଳିଥିଲା। ସେଇଠୁ ପୁଣି ଗୋଟେ ବୁକିଂ ବାଜିଲା ଆମର କେୟାର ହସ୍ପିଟାଲ ପାଖାପାଖି ନୀଳାଦ୍ରି ବିହାର ପାଖରୁ। ଡ୍ରପ୍ କଲି ଆମର ସତ୍ୟ ବିହାରରେ। ତାର ପ୍ରାଇସ୍ ମୋତେ ମିଳିଥିଲା ସେଇ 200 ଏମିତି କିଛି, 207 ଏମିତି କିଛି ଗୋଟେ ମିଳିଛି। ତାପରେ ତ ଆଉ କୌଣସି ବୁକିଂ ନଥିଲା। 9ଟାରେ, 9ଟା 5ରେ ଡ୍ରପ୍ କରିଥିଲି। ବସିଲି 15 ମିନିଟ୍ କାଳ, କିଛି ବୁକିଂ ବାଜିଲାନି। ତେଣୁକରି ଗଡ଼େଇ ଗଡ଼େଇ ଅନଲାଇନ୍ ହିଁ ଥିଲି ଏପର୍ଯ୍ୟନ୍ତ, କୌଣସି ବୁକିଂ ବାଜିଲାନି, ପଳେଇ ଆସିଲି। ତ ଏଇନା ଯିବା ହିସାବ ତ ଆଜି ଆଉ କରିହେବନି। ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା CNG ଯେହେତୁ ଫିଲିଂ କରାନି, CNG କାଲି ଫିଲିଂ କରାହେବ। CNG ବି ଆଉ 2ଟା ଘଣ୍ଟା ଅଛି। ଯାହା ହିସାବ ପତ୍ର ହେବ ଟୋଟାଲ୍ ୟାର ଆଜିର ହିସାବଟା କାଲି ହିଁ ଦେଖେଇବି କାଲିର ଭିଡ଼ିଓରେ। ତ ଏ ବେପାର ଆଜି ହେଇଛି 2000 ଟଙ୍କା, 2040, 30, 40 ଏମିତି ଗୋଟେ 30 ଟଙ୍କା ବୋଧେ। 30 ଟଙ୍କା ତ ମୁଁ ଟିଫିନ୍ କରିଦେଲି ନା ସନ୍ଧ୍ୟାରେ ଶୈଳେଶ୍ୱରୀ ବିହାରରେ। ଆଉ ରହିଲା ମାତ୍ର ସେଇ 2000 ଟଙ୍କା। 2000 ଟଙ୍କାରୁ CNG ଯାହାହେଲେ ବି ତ ଆଉ 2ଟା ଘଣ୍ଟା ଅଛି, ଧରି ନିଅନ୍ତୁ 500, 550 ଟଙ୍କା ଖଣ୍ଡେ। 550, EMI 500 କଟିଲେ ଆଉ ରହିବ 1000 ଟଙ୍କା କଟିଗଲା। ସେ ବାବଦୁ 1000, 1100 ଟଙ୍କା କଟିଗଲା ପରେ ଆଉ 900, ଘରେ 400 ଗଲା, 500 ବଳିଲା। ଆଉ 500 କେମିତି, 500 ବି ବଳିବନି। ଉବେର 127 ଟଙ୍କା କଟିବ, 400 ଟଙ୍କା ଖଣ୍ଡେ ବଳିବ ଆଜିର। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ। ରହିଲି, ଜୟ ଜଗନ୍ନାଥ।